ପାହାଡ଼ ବୁଲିବାକୁ ଯାଇ ନିଖୋଜ ହୋଇଗଲେ ତିନି ଛାତ୍ର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ନିକଟ ରୁଖି ପାହାଡ଼ରେ। ଗତକାଲି ଅପରାହ୍ନ 4ଟା ସମୟରେ ମାର୍ଥା କଲୋନୀ ନିକଟରୁ ଦୁଇ ନାବାଳକ ଓ ଏକ ସାବାଳକ ମିଶି ପାହାଡ଼ ଚଢ଼ିବାକୁ ଯାଇଥିଲେ। ସନ୍ଧ୍ୟା ହୋଇଯିବାରୁ ସେ ରାସ୍ତା ନ ପାଇ ପାହାଡ଼ ମଝିରେ ଫସି ରହିଥିଲେ। ପରେ ତାଙ୍କ ଘରକୁ ଫୋନ୍ କରି ଜଣାଇଥିଲେ। ସଙ୍ଗେ ସଙ୍ଗେ ନୟାଗଡ଼ ଟାଉନ ଥାନାରେ ଯାଇ ଅଭିଯୋଗ କରିଥିଲେ ପରିବାର ଲୋକ। ଆରମ୍ଭ ହୋଇଗଲା ପିଲାଙ୍କୁ ଖୋଜିବା ଅଭିଯାନ।
ଆମକୁ IIC Mohan sir phone କଲେ, କହିଲେ ଯେ କି ତିନିଟି ପିଲା ଆମର ପାହାଡ଼ ଉପରେ ଚଢ଼ି ଯାଇଛନ୍ତି, ଯେ କି ସେମାନେ ରାସ୍ତା ପାଉନାହାନ୍ତି ଆଉ ସେମାନଙ୍କୁ ରେସ୍କ୍ୟୁ କରିବା ଦରକାର। ୱିଥ୍ ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ସହ ଏଠିକି ଆସିଲୁ। ୱିଥ୍ ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି ଫୋନ୍ କଲୁ, ଯେଉଁଟାକି ସେମାନେ ବି ଆମକୁ ସାହାଯ୍ୟ କଲେ। ଆଉ ୱିଥ୍ ଆମ ପୋଲିସ ଡିପାର୍ଟମେଣ୍ଟ ବି ଆସିଥିଲେ ଏଠି। ତିନି ଜଣଙ୍କ ଟିମ୍ର ମିଳିତ ସାହାଯ୍ୟରେ ଆମେ ସେ ଲୋକ ତିନି ଜଣ ଲୋକଙ୍କୁ ପାହାଡ଼ରୁ ଓହ୍ଲେଇକି ଆଣିଥିଲୁ।
ସେ ପାହାଡ଼ ଉପରେ ଥିଲେ। ପାହାଡ଼ ଉପରୁ ତଳକୁ ଯାଇକି ଆମେ ଯାଇକି ଉଦ୍ଧାର କରି ଧରିକି ଆସିଲୁ। ପାହାଡ଼ ଜଙ୍ଗଲ ଭିତରେ ନଟି ଭିତରେ ପଶିକି ତିନି ଜଣ ଥିଲୁ। ଫାୟାର ଷ୍ଟେସନ ବାଲା ଥିଲେ, ପୋଲିସ ବାଲା ଥିଲେ, ଯାଇକି ଉଦ୍ଧାର କରି ଧରିକି ଆସିଲୁ। ନାଇଁ, ମୁଁ ବାଇକ୍ରେ ଆସୁଥିଲି। ମୁଁ ବାଇକ୍ରେ ଆସିଲା ଆସିକି ଏଠି ସେ ତିନି ଚାରି ଜଣ ଏଠି ଗହଳି କରୁଥିଲେ। ମୁଁ କହିଲି କ'ଣ ହେଇଛି? ନା ଏମିତି ପିଲା ତିନିଟା ସେ ଆମର କଲେଜ ପଟୁ ପଶି ଯାଇଛନ୍ତି।
ଜଣେ ଅନନୋନ୍ ପର୍ସନ୍ ଲେଡ଼ି ଜଣେ ଫୋନ୍ କଲେ। ସେ କହିଲେ ଆମର ମାର୍ଥା କଲୋନୀ ସାହିରୁ ତିନିଟା ଛୁଆ, ସେମାନେ ପାହାଡ଼ ଉପରେ ଚଢ଼ି ଯାଇଥିଲେ ଆଜ୍ଞା, ସେ ଫେରି ପାରୁନାହାନ୍ତି, ସେ ଫସି ଯାଇଛନ୍ତି ପାହାଡ଼ ଉପରେ। ଆଉ ତାଙ୍କ ପାଖରେ ଗୋଟେ ଫୋନ୍ ଥିଲା। ମୋତେ ଆମ ସାହିକୁ ଫୋନ୍ ଆସିଲା ଯେ ଆମେ ଏଠି ପାହାଡ଼କୁ ପଳେଇ ଆସିଛୁ, ଆଉ କିନ୍ତୁ ଫେରି ପାରୁନୁ। ସେତେବେଳକୁ ଅନ୍ଧାର ହେଇଗଲାଣି। ଅନ୍ଧାର ହେଇ ଆସିଲାଣି, ତାମାନେ ମୁଁ ସେ ଭାବିଲି ସେ ବୋଧେ ଫସି ଯାଇଛନ୍ତି, ବାଟବଣା ହେଇଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଆମର ଫାୟାର ଅଫିସରଙ୍କୁ ଜଣେଇଲି। ଆମର ଗୋଟେ ପୋଲିସ ଟିମ୍କୁ ସାଙ୍ଗେ ସାଙ୍ଗେ ପଠେଇଲି ସେ ଜାଗା ପାଖକୁ ଯେ ଦେଖିବା ପାଇଁ କ'ଣ କେମିତି କେତେ ଉଚ୍ଚକୁ ଯାଇଛନ୍ତି କ'ଣ। ସେ ବହୁତ ଉପରକୁ ପଳେଇଥିଲେ। ତାପରେ ଆମର ଫାୟାର ଅଫିସର ଆଉ ଆମର ଷ୍ଟାଫ୍, ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଷ୍ଟାଫ୍ ମିଶି ଏକାଠି ଯାଇକି ସେ ପିଲାଙ୍କୁ ରେସ୍କ୍ୟୁ କରିଛନ୍ତି।
ଏଥିରେ ସାମିଲ ହେଲେ ନୟାଗଡ଼ ଅଗ୍ନିଶମ ବିଭାଗ, ବନ କର୍ମଚାରୀ ଓ ପୋଲିସଙ୍କ ସହାୟତାରେ ସ୍ଥାନୀୟ ଜନସାଧାରଣ। ପିଲାଙ୍କୁ ଉଦ୍ଧାର କରି ତାଙ୍କ ବାପା ମାଙ୍କୁ ହସ୍ତାନ୍ତରିତ କରିଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମିୟାବ ଟିଭି।